ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ କୁଇନ୍ ବ୍ୟାଟନ୍ ରିଲେକୁ ଆଜି ପୁରୀରେ ସ୍ୱାଗତ କରାଯାଇଛି। ଏହି ମଶାଲକୁ ପ୍ରଥମେ ଡାକ୍ତରଖାନା ଛକ, ବଳଗଣ୍ଡି, ମାର୍କେଟ ଛକ, ମରିଚିକୋଟ, ସିଂହଦ୍ୱାରରେ ପ୍ରଶାସନ ଏବଂ କ୍ରୀଡ଼ାପ୍ରେମୀମାନେ ସ୍ୱାଗତ କରିଥିଲେ। ଏହି ଅବସରରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ କ୍ରୀଡ଼ାବିତ୍ମାନେ ସାମିଲ ହୋଇଛନ୍ତି। ଏହାପରେ ଏହି ମଶାଲକୁ ବ୍ଲୁ ଫ୍ଲାଗ ବିଚ୍ରେ ସ୍ୱାଗତ କରାଯାଇଛି। ପରେ ପରେ ଏହି ମଶାଲ କୋଣାର୍କ ଏବଂ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆରମ୍ଭ ପୂର୍ବରୁ ଏହି ମଶାଲକୁ ରାଜ୍ୟଗୋଷ୍ଠୀର ସଦସ୍ୟ ଥିବା ସମସ୍ତ ରାଷ୍ଟ୍ରରେ ପରିଭ୍ରମଣ କରାଯାଇଥାଏ। ଚଳିତ ବର୍ଷ ଆସନ୍ତା ଜୁଲାଇ ମାସରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆରମ୍ଭ ହେଉଥିବାରୁ ଏହି ମଶାଲକୁ ପୁରୀ ଅଣାଯାଇଛି।
ପୁରୀର ସମସ୍ତ ଖେଳାଳିମାନେ ଅତ୍ୟନ୍ତ ଖୁସି ଏବଂ ପୁରୀ ଜିଲ୍ଲାବାସୀ ପାଇଁ ବଡ଼ ଗର୍ବର ଦିନ ଆଜି। ଆଜି କମନୱେଲ୍ଥ ଗେମ୍ର ବ୍ୟାଟନ୍ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିଛି, ଯେଉଁଟାକି ଆଗାମୀ ଦିନରେ କମନୱେଲ୍ଥ ଗେମ୍ରେ ଏଠି ରହିବ। ତେଣୁ ସାରା ବିଶ୍ୱର ମହାପ୍ରଭୁ ଜଗନ୍ନାଥ ପାଖରେ ଇଏ ଦର୍ଶନ ପରେ ଯିବ ଅଲମ୍ପିକ୍ ପାଇଁ। ତେଣୁ ଆମେ ସମସ୍ତେ ଅତ୍ୟନ୍ତ ଭାରି ଖୁସି।
ମର୍ଚଇ ଛକରୁ ପୁରୀ ସିଂହଦ୍ୱାର ପର୍ଯ୍ୟନ୍ତ ମୁଁ ମଶାଲ ନେଇକି ଦୌଡ଼ିକି ଆସିଛି, ସେଥିପାଇଁ ମୁଁ ବହୁତ ଖୁସି।
କ'ଣ ଥିଲା?
ଏତେ ବହୁତ ଖୁସି ଥିଲି ଯେ ଖୁସିର ବି ମୁଁ କହିପାରୁନି ଯେ ଏତେ ଖୁସି ଅଛି। ବହୁତ ବହୁତ ଖୁସି ଅଛି ଯେ ଆଜି ମୁଁ ବାଟନ ଧରିଛି। ମୋ ବଡି ବି ଏତେ ଜୋରେ ଇଏ ହେଉଛି, ମୁଁ ନିଜକୁ ବି ବିଶ୍ୱାସ କରିପାରୁନି।
ବହୁତ ଖୁସି ଲାଗୁଛି। ଆଜି ବର୍ମିଂହାମ ଯେଉଁଟା ଅନୁଷ୍ଠିତ ହେବାକୁ ଯାଉଛି ରାଜ୍ୟଗୋଷ୍ଠୀ କ୍ରୀଡ଼ା, ତାର ବ୍ୟାଟନ୍ କୁଇନ୍ ଆଜି ଓଡ଼ିଶାରେ ପହଞ୍ଚିଛି। ଓଡ଼ିଶାର ଭୁବନେଶ୍ୱରରୁ କଳିଙ୍ଗ ଷ୍ଟାଡ଼ିୟମ୍ ସକାଳୁ ବାହାରିକି ଆଜି ପୁରୀରେ ପହଞ୍ଚିଛି ଆଉ ମୁଁ ତାକୁ ମଧ୍ୟ ନେଇକି ଆସିଥିଲି। ବହୁତ ଖୁସି ଲାଗୁଛି ମୋତେ।